ଆମେ ଘର ଛାଡ଼ିଛୁ, ଭିଟା ମାଟି ଛାଡ଼ିଛୁ ମାନେ ଶ୍ରୀମନ୍ଦିର ପ୍ରକଳ୍ପ ହେବ ହିଁ ହେବ। କିଛି ବେଆଇନ ନୁହେଁ, ସବୁ କିଛି ଠିକ୍ଠାକ୍ ଚାଲିଛି, ଅନୁମତି ନେଇ କାର୍ଯ୍ୟ କରାଯାଉଛି। ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେଉ। ଆଗକୁ ରଥଯାତ୍ରା ଅଛି, ଏଭଳି ଅଧାପାନ୍ତରିଆ କାମ ରହିଲେ ଅସୁବିଧା ହେବ। ଯେଉଁମାନେ କାମରେ ବାଧା ସୃଷ୍ଟି କରୁଛନ୍ତି ସେମାନେ ସଫଳ ହେବେନି। କିଛି ଏଭଳି ଯୁକ୍ତି ବାଢ଼ି ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ଶେଷ କରାଯାଉ ବୋଲି ହାଇକୋର୍ଟରେ ରିଟ୍ ପିଟିସନ୍ ଦାୟର କରିଛନ୍ତି ୫ ଜଣ ବରିଷ୍ଠ ସେବାୟତ। ଏଥିରେ ରାଜ୍ୟସରକାର ଏବଂ ଏଏସଆଇକୁ ପକ୍ଷଭୁକ୍ତ କରାଯାଇଛି, ଯାହାକୁ ନେଇ ପୁଣି ଥରେ ମୁଣ୍ଡ ଟେକିଛି ବିବାଦ। ସେବାୟତଙ୍କ କହିବା କଥା ହେଲା, ଆମେ 120 ବର୍ଷର ଭିଟା ମାଟି ଛାଡ଼ିଛୁ, ପ୍ରକଳ୍ପ କାମ ଠିକ୍ ଚାଲିଛି, କିଛି ଲୋକ ବାଧା ସୃଷ୍ଟି କରିବାରେ ଲାଗିଛନ୍ତି। ସେପଟେ ଆଗକୁ ରଥଯାତ୍ରା ଅଛି, ତେଣୁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେଉ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ପିଟିସନ୍ ଦାୟର କରିଥିବା ସେବାୟତମାନେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସେବାୟତମାନେ କେଉଁ ଆଧାରରେ ଏହି କାର୍ଯ୍ୟକୁ ବେଆଇନ ନୁହେଁ ବୋଲି କହୁଛନ୍ତି? ମାମଲା ବିଚାରାଧୀନ ଥିବାବେଳେ ଏଏସଆଇ ଅନୁମତି ଦେଇନଥିବା ସ୍ପଷ୍ଟ କରିଛି। ସେପଟେ ଜିପିଆର୍ ସର୍ଭେ ହୋଇନି, କାହା ଅନୁମତି ନିଆଯାଇନି, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ ନାହିଁ। ତେବେ କେଉଁ ଆଧାରରେ ଏହା ବେଆଇନ ନୁହେଁ?
ମନ୍ଦିରରେ ସେଇ ବିକାଶ କାମ ଚାଲିଛି। ତେଣୁକରି ଯେଉଁ ଜାଗାରେ ଆମେ ଯେଉଁମାନେ ସବୁ ଘର ହରେଇଛୁ, ଯେଉଁମାନେ ସେଠି ଜାଗା ସେଠି ହରେଇଛୁ, ସେଠି ଜାଗା ଦେଇଛୁ, ତେଣୁକରି ସେଠି ଯେଉଁ ପ୍ରକାର କରିଡର କାମ ଚାଲିଲା ଏବଂ ତାକୁ ଅଧା ଭଳିଆ ଅଧା କାମ ଅଧା ଅଧି ସମୟରେ ଆସିକି ତାକୁ ବନ୍ଦ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ରାଜନୀତି ଚାଲିଛି ତା ଦେହରେ। ତେଣୁକରି ଆମର ମାନ୍ୟବରଙ୍କ କୋର୍ଟଙ୍କ ପାଖରେ ପ୍ରାର୍ଥନା ହେଇଛି, ରାଜ୍ୟସରକାର ଏବଂ ଏଏସ୍ଆଇ ବାଲାଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଯଥାଶୀଘ୍ର ତାଙ୍କ ସମୟରେ ତାଙ୍କର କାର୍ଯ୍ୟ ସାରିବା ପାଇଁ।
କିନ୍ତୁ ମୁଁ ବିକାଶକୁ କେବେ ବିରୋଧ କରିବିନି। ମୁଁ ଚାହିଁବି ଯେତେ ଶୀଘ୍ର କାମ ସରିବା ଦରକାର ମୋର। ଯେହେତୁ ଆମେ ଦେଇଥିଲୁ, ଏଇଥିପାଇଁ ଦାନ ଦେଇଥିଲୁ ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ପାଇଁ, ତାର ବିକାଶର ବାଧା ସୃଷ୍ଟି ନ ହଉ। ୟା ଭିତରେ ସେଇ ହୀନ ଚକ୍ରାନ୍ତ, ସେ ରାଜନୀତି ବନ୍ଦ କରନ୍ତୁ, ବରଂ ହାତ ବଢ଼ାନ୍ତୁ।
ସେପଟେ ଯେଉଁମାନେ ଖନନ କାର୍ଯ୍ୟ ସମ୍ପର୍କରେ କିଛି ଜାଣିନାହାନ୍ତି, ସେମାନେ ରିଟ୍ ପିଟିସନ୍ ଦାୟର କରିଛନ୍ତି। ବେଆଇନ କାର୍ଯ୍ୟକୁ ସମର୍ଥନ କରିବା ମଧ୍ୟ ବେଆଇନ। ସେମାନେ ଡିପିଆର୍ ଦେଖିଛନ୍ତି କି, ଏଏସ୍ଆଇର ପରାମର୍ଶ କ'ଣ ଜାଣିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ ଶରତ ରାୟଗୁରୁ।
କୋଉଠି ହେଇଛି କୋଉଠି ଦେଖିଛନ୍ତି କି? ଏଠି ଜିପିଆରଏସ୍ ହେଇଛି ଦେଖିଛନ୍ତି କି? ଏଠି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତାଙ୍କ ପାଖେ ଅଛି କି? ଏ ସମସ୍ତ କଥା ନଥିଲା ବେଳେ ଯେଉଁମାନେ ପ୍ରକଳ୍ପ ସାରିବା ପାଇଁ ବ୍ୟଗ୍ରତା ପ୍ରକାଶ କରିକି ସପକ୍ଷରେ ଯାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆଇନକି ମଧ୍ୟ ଉଲ୍ଲଂଘନ କରୁଛନ୍ତି। କାରଣ ଆଇନ ଉଲ୍ଲଂଘନକାରୀଙ୍କୁ ଯିଏ ସମର୍ଥନ କରେ, ସିଏ ଆଉ ଗୋଟେ ଆଇନ ଉଲ୍ଲଂଘନକାରୀ ବୋଲି ଗଣତି ହୁଏ। ତେଣୁ ଯେଉଁମାନେ ସପକ୍ଷ ଯାଉଛନ୍ତି ସେମାନଙ୍କୁ ଆମର ପ୍ରଶ୍ନ, ଜିପିଆରଏସ୍ ନହେଲେ କିଭଳି ଭାବେ ଜଣାପଡ଼ିବ ମାଟି ତଳେ କ'ଣ ଅଛି?
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମୋହରେ ପଡ଼ିଛନ୍ତି କି ସେବାୟତ? ସମସ୍ତେ ଘେରିବା ପରେ ସେବାୟତଙ୍କ ସାହାରା ନେଉଛନ୍ତି କି ସରକାର? ଏମାନେ ନିଜ ଇଚ୍ଛାରେ ପିଟିସନ୍ ଦାୟର କରିଛନ୍ତି ନା କାହା ନିର୍ଦ୍ଦେଶରେ? ଏଭଳି ଅନେକ ପ୍ରଶ୍ନ ଏବେ ଅନେକ ଲୋକଙ୍କ ମନରେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।